ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର।
16/11/2018 ଦିନେ ଥିଲା ଇଣ୍ଟରନ୍ୟାସନାଲ ପ୍ରେସ୍ ଡେ। ସେହି ଉପଲକ୍ଷେ ବରପାଲି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫନୁ ଗୋଟେ ସଭା ଏନ୍ଏସିର ସଭାଗାରରେ ରଖାଯାଇଥିଲା। ସିଂହନାଥ ପ୍ରଧାନଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଶିକ୍ଷିକା ଘରଯୋଗୀ ଗଡ଼ତିଆ, ପ୍ରକୃତିବିଦ ଜେଠୁ ଭୋଇ, ସୁନିତା ମୁଣ୍ଡ, NAC chairman Meena Seth, EO Bhagirathi Pradhan ଆଦି ଉପସ୍ଥିତ ଥିଲେ। ସାମ୍ବାଦିକମାନେ ଥିଲେ ପ୍ରଭୁଚରଣ ମହାନ୍ତି, ପଦ୍ମଲୋଚନ ସାହୁ, ଦୁଷ୍ମନ୍ତ ମିଶ୍ର, ମିଥୁନ, ରାଜେନ୍ଦ୍ର ମେହେର, ଧର୍ମରାଜ ସିଂ ବରିହା ତଥା ଅଭୟ ପଟ୍ଟନାୟକ। ଅନ୍ୟ ଅତିଥି ଥିଲେ ସିଓ ତେଜସ୍ୱିନୀ ମହାରାଣା, ମଧୁ ପ୍ରଧାନ, ଟିକାୟତ ମହତ୍ତମ ଆଦି। ସଭାରେ ସମସ୍ତେ ସାମ୍ବାଦିକ ଆଉ ସାମ୍ବାଦିକତା ଉପରେ ତାଙ୍କର ମତାମତ ଦେଲେ। ମହତ୍ୱପୂର୍ଣ୍ଣ ତଥ୍ୟ ଥିଲା ଯେ ସାମ୍ବାଦିକମାନଙ୍କର ମୂଳଭୂତ ଆବଶ୍ୟକତା। ଆଜି ଓଡ଼ିଶାରେ ସାମ୍ବାଦିକମାନଙ୍କର ସ୍ଥିତି କେନ୍ତା ଏ, ସେମାନେ ଚତୁର୍ଥ ସ୍ତମ୍ଭ ହେଇକରି କେନ୍ତା ଦୁର୍ଗତିର ସାମ୍ନା କରୁଛନ୍ ଆଉ ସାମାଜିକ, ଆର୍ଥିକ ଆଉ ତାଙ୍କର ପାରିବାରିକ ସ୍ଥିତି କେତେ ସୁରକ୍ଷିତ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ ଆଉ ଚିନ୍ତା କର୍ମା ଯେ ଆଜିର ସାମ୍ବାଦିକତା କେତେ କଷ୍ଟକର ଆଉ ଅନଟନରେ, ଆଉ ସରକାର ତାଙ୍କର ପ୍ରତି କେବେ ସଚେତନ ହେବେ। ଧନ୍ୟବାଦ, ଜୁହାର।
ପ୍ରେସ୍ କାଉନସିଲର ବା ଯେନ୍ମାନେ ପ୍ରେସ୍ ରିପୋର୍ଟର ଆମ ସେମାନଙ୍କୁ ବାର ବାର ଟର୍ଚର ବି କରାଯାଉଛି। ଲାଷ୍ଟ ଲଙ୍କେଶ ଗୌରୀ ଠାନୁ ଆରମ୍ଭ କଲେ ପ୍ରାୟ 11 ଜଣ ଜର୍ଣ୍ଣାଲିଷ୍ଟମାନଙ୍କୁ ହତ୍ୟା କରାଯାଇଛି। 46 ଜଣ ଜର୍ଣ୍ଣାଲିଷ୍ଟମାନଙ୍କୁ ସେ attempt to murder or others torture ଭିତରେ ତାଙ୍କୁ ଫିଜିକାଲି ଆସଲ୍ଟେସନ ଭିତରେ କରାଯାଇଛି ଏବଂ ଅନରେକର୍ଡେଡ ମୋର ଦେନ୍ 50 ପୋଲିସର ମାତ୍ରାଧିକ ଆକ୍ସନ ନିଆଯାଇଛି ବା ପୋଲିସ ଟର୍ଚର କରାଯାଇଛି ଏବଂ ପଲିଟିକାଲ ଟର୍ଚର ଭିତରେ ଲାତେ ବିଧେକା ଅନେକ ଜର୍ଣ୍ଣାଲିଷ୍ଟ ମାନଙ୍କର କରାଯାଇଛି। ତାର ଅର୍ଥ ଅଥରିଟେରିଆନ ଗଭର୍ଣ୍ଣମେଣ୍ଟ, ସାରା ପୃଥିବୀରେ ଯେନ୍ ଜାଗାରେ ଅଥରିଟେରିଆନ ଗଭର୍ଣ୍ଣମେଣ୍ଟ ରହିଥିସି ବା ଅଥରିଟେରିଆନ ଗଭର୍ଣ୍ଣମେଣ୍ଟ ଯଦି ରହିଥିବ, ସେଇ ଜାଗାରେ ଡେମୋକ୍ରେସିଟାକେ ଖତମ କରି ଦିଆଯାଏସି। ଆଉ ଏଇ ଅଥରିଟେରିଆନ ଗଭର୍ଣ୍ଣମେଣ୍ଟଟାକେ କଣ୍ଡେମ୍ କରବାର୍ ଲାଗି, ଡେମୋକ୍ରେସିକେ ରିଷ୍ଟୋର କରବାର୍ ଲାଗି ଜର୍ଣ୍ଣାଲିଷ୍ଟ ମାନଙ୍କୁ ଗୋଟେ ଚତୁର୍ଥ ସ୍ତମ୍ଭରେ ରଖାଯାଇଛି। ଆଉ ଯେନ୍ଟାକି ଏମାନେ ପ୍ରଫେସନାଲି ହାଇ ଷ୍ଟାଣ୍ଡାର୍ଡ, ଲ ଅନୁସାରେ ପ୍ରଫେସନାଲି ସେମାନେ ହାଇ ଷ୍ଟାଣ୍ଡାର୍ଡର ଲୋକ, କିନ୍ତୁ ସୋସାଇଟିର ଆଖିରେ ସେମାନେ ଲୋଅର ଷ୍ଟାଣ୍ଡାର୍ଡ।
ଆମର ଆନ୍ତର୍ଜାତିକ ସାମ୍ବାଦିକ ଦିବସ, ଯାହା ବି ହଉ, ଜାତୀୟ ଦିବସ ହଉ କି ଆମର ବରପାଲି ଦିବସ ହଉ, ଜାଣା ବି ହଉ, ସାମ୍ବାଦିକ ଆଉ ସାମ୍ବାଦିକତା କାଣା ସେଟା ଯିଏ କାର୍ଯ୍ୟରତ, ଯେ କାର୍ଯ୍ୟ କରୁଛେ, ସେ ସାମ୍ବାଦିକ ବୁଝିପାରବା ଯେ ତାର କାଣା। ଆମେ ପ୍ରକୃତରେ ଆମେ ଗୋଟେ ଖୋଲ ପିନ୍ଧିକିରି ଅଛୁ, ଆମର ଭିତର କାଣା ଯେ ଆମେ ହିଁ ଜାଣୁଛୁ, ବାକି କେହି ନାଇଁ ଜାଣବା। ଆଉ ଜେଠୁ ଆଜ୍ଞା କହିବାର ଭିତରେ ନ୍ୟାସନାଲ ନେଇକରି, ଇଣ୍ଟରନ୍ୟାସନାଲ ନେଇକରି, ତଳସ୍ତର ପୁରା ଗ୍ରାମାଞ୍ଚଳକେ ନେଇକରି ଗୋଟେ ସାମ୍ବାଦିକର ସ୍ଥିତି, ତାର କାର୍ଯ୍ୟକ୍ରମ ସବୁ ଖୋଲାଖୋଲି ଭାବେ କହିଲେ। ଆଉ ତାର ସାଙ୍ଗେ ଭାରତ ସ୍ୱାଧୀନ ହେଇଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ମାନ୍ୟତା ପ୍ରକୃତରେ ପ୍ରେସ୍ ପାଇଁକା ପାଇଛି କି ନାଇଁ ପାଇ, ଲୋକଲୋଚନରେ ସେ ଚତୁର୍ଥ ସ୍ତମ୍ଭ ବୋଲିକି ଆମେ ସମସ୍ତେ ଜାଣୁଛୁ, କିନ୍ତୁ ଚତୁର୍ଥ ସ୍ତମ୍ଭ ହିସାବରେ ଆମକୁ ଆଜ ତକ କେନ୍ସି ମାନ୍ୟତା ନାଇଁ ମିଳି।
ସେନେ ଯେନ୍ ଫ୍ୟାସିଲିଟି ଆମକୁ ଦିଆ ହଉଥିଲା, ଯେନ୍ ଦରମା ଦିଆ ହଉଥିଲା, ସେ ସବୁ ଇନେ କିଛି ବି ନାହିଁ। ଓଡ଼ିଶାରେ ଆପଣ କେନ୍ସେ ବି ପେପରର ଯଦି ସାମ୍ବାଦିକତା କରିବେ ବୋଇଲେ ପହଲା ଟଙ୍କା 10,000 ଦେବେ ଡିପୋଜିଟ୍। ଡିପୋଜିଟ୍ ଦେଲା ପରେ ଆପଣ ସାମ୍ବାଦିକତା କାଣା କରିବେ? ପେପର ବିକାଲି ହେଇଯାଉଛନ୍। ଆପଣ ଘରେ ଘରେ ବୁଲିକିରି 30ଟା, 40ଟା, 50ଟା ତାଙ୍କ ରିକ୍ୱାରମେଣ୍ଟ ହିସାବରେ ପେପର ବିକବେ, ତାରପରେ ଆପଣ ସାମ୍ବାଦିକ ହେଇପାରିବେ। ସେ ଯେ ବି ହଉ, XYZ, ସେ ସାମ୍ବାଦିକତା ବାବଦ କିଛି ନାଇଁ ଜାଣିଥିଲେ ବି ତାହାକୁ ଗୋଟେ କାର୍ଡ଼ଟେ ଦେଇ ଦଉଛନ୍, ଯ ତମେ ସାମ୍ବାଦିକତା କର। ସାମ୍ବାଦିକ ହଉଛେ ଗୋଟେ ସମାଜର ଦର୍ପଣ। ସମାଜର ଭଲ ମନ୍ଦ ସବୁ ଜିନିଷଟା ସେ ଦେଖଉଛେ। ତାହାକୁ ଶୋଷଣ କରିକରି ସମସ୍ତେ ନେତା ଗୁତା ନେଇକରି ଆମଚା ଚମଚା ମାନେ ସମସ୍ତେ ତାହାକେ ୟୁଟିଲାଇଜ କରୁଛନ୍, ଆର୍ କିଛି ନାଇଁ। ତାଙ୍କ ଲାଗି ଦରମା ନାଇନ। ଗୋଟେ ଧାଡ଼ି ଲେଖିଲେ ଟଙ୍କେ 4 ଆନା ଦେବେ, ଗୋଟେ ଫଟୋ ପଠାଲେ 25 ଟଙ୍କା ଦେବେ। ସେ କେନ୍ ଗଲି କନ୍ଦିକେ ଯିବା ମୋଟରସାଇକେଲରେ ତେଲ ପୁରେଇକରି ଭୋକେ ସେ ଗୋଟେ ଫଟୋ ଉଠାବା 25 ଟଙ୍କା, ଆଉ ଗୋଟେ ଧାଡ଼ି ଲେଖିବା ବୋଲେ ଟଙ୍କେ 4 ଆନା। ଏଇଟା ହଉଛେ ଓଡ଼ିଶାର ସାମ୍ବାଦିକତା ବେଲେ।
ଆଜ ଖୁସି ଲାଗୁଛେ, ଆମେ ବସିକିରି କିଛି ଆମର ଦୁଃଖ ସୁଖ ଜଣେଇ ପାରୁଛୁଁ ଯେ ସାମ୍ବାଦିକ ମାନେ ଏନ୍ତା ଗୋଟେ ସାମ୍ବାଦିକ ମାନଙ୍କର ଆଗକେ ଭବିଷ୍ୟତକେ ଜାନବାରକେ ମିଲୁଛେ, ଶୁଣବାରକେ ମିଲୁଛେ। ଆମେ ଘରେ ଥାଇକିରି ଦେଶ ବିଦେଶର ଜିନିଷ ସେଇ ସାମ୍ବାଦିକ ମାନଙ୍କର ନେତୃତ୍ୱରେ ଆମେ ଜାଣିପାରୁଛୁ। ଆମର ଓଡ଼ିଶାର କଥା ଜାଣିପାରୁଛୁ, ଡିଷ୍ଟ୍ରିକ୍ଟର କଥା ଜାଣିପାରୁଛୁ, ଆମର ବରପାଲି ଦରର କଥା ବି ସବୁ ଆମେ ଜାଣିପାରୁଛୁ। ଆଉ ସାମ୍ବାଦିକ ମାନେ ଯାହା ବି ହଉ, ଆମର ଅଞ୍ଚଳର ଯେନ୍ ଜିନିଷ ବି ହଉ, ମାନେ ନିର୍ଦଳୀୟ, କୌଣସି ପାର୍ଟି ନେଇ କି କୌଣସି କାହାର ପର୍ସନାଲ ଆକ୍ଷେପ କରିକିରି ନାଇଁ, ଯେନ୍ଟା ଠିକ ଲାଗୁଛେ ସାମ୍ବାଦିକ ମାନେ ସେ ନ୍ୟୁଜକେ ବାହାର କରୁଛନ୍। ଆଉ ମୁଇଁ ତ ବିଶେଷ ସାମ୍ବାଦିକ ମାନଙ୍କର ବିଷୟରେ ହେତ୍କି ନାଇଁ ଜାନି, ଯେନ୍ଟା କି କେନ୍ କିସ୍ମେ ସେମାନେ ଦରମା ପାଇବେ। ଦରମା ବୋଇଲେ ସାମ୍ବାଦିକ ମାନଙ୍କର ଲାଗି କିଛି ଗୋଟେ ସ୍ପେଶାଲ ହେବାର କଥା। ଦେଶରେ ଯଦି ସମସ୍ତଙ୍କର ଲାଗି କିଛି ନା କିଛି ହଉଛେ ଆଉ ସାମ୍ବାଦିକ ମାନଙ୍କର ଲାଗି ନାଇଁ ହେବାରଟା, ସେଟା ଗୋଟେ ଦୁଃଖର କଥା ଯିଏ।
କିନ୍ତୁ ବରପାଲି ସାମ୍ବାଦିକ ସଂଘର ଭାଇମାନେ ଯେନ୍ ଅଛନ୍, ତାଙ୍କର ସାଙ୍ଗେ ଗୋଟେ ଭଲ୍ ସମ୍ପର୍କ, ସୁସମ୍ପର୍କ ସବୁବେଳେ ଅଛି। ଆଉ ତାଙ୍କର ସେମାନେ ଯେମିତି ଗଲେ ବି ମୋତେ ଡାକସନ୍। ହୁଏତ ମୁଇଁ ସାମ୍ବାଦିକ ନୁହେଁସି, ତାଙ୍କର ସାଙ୍ଗେ ରହିକରି ମୁଇଁ ଯେନ୍ଟା ଅନୁଭବ କରିଛେ, ଯେନ୍ଟା ଆମର ଜେଠୁ ଆଜ୍ଞା କହିଲେ କି ପ୍ରଭୁଦା କହିଲେ, ସେଟା ପ୍ରକୃତରେ ଅକ୍ଷରେ ଅକ୍ଷରେ ସତ। ସେମାନେ ବହୁତ ନିର୍ଯାତନା ଭିତରେ ପ୍ରକୃତରେ ଅଛନ୍। ବାହାରୁ ଦିଶଲା ବେଳେ ସାମ୍ବାଦିକ ବୁମ୍ଟେ ଧରିକିରି କି କ୍ୟାମେରାଟେ ଧରିକିରି ଯେତେବେଳେ ଯାଉଛେ, ସେତେବେଳେ ବହୁତ ସମ୍ମାନିତର କଥା। ସେଟାକେ ହୁଏତ ଆମର ଇଓ ସାହେବ ବି ଡରୁଥିବେ କି କେନ୍ଟା ଗୋଟେ ଇସ୍ୟୁ ହେଇଗଲା କି କେନ୍ସି ଅଫିସ ଇଏ ହଉ ଏବଂ କି କଲେକ୍ଟର ହଉ କି କୌଣସି ବି ପ୍ରଶାସନ ହଉ, ଶାସନ ହଉ, ଯେ କେହି ବି ସାମ୍ବାଦିକ ଆସିଗଲା ବେଲେ ତାଙ୍କର ଭିତରେ ଗୋଟେ ହଲଚଲ ସୃଷ୍ଟି ହେଇଯାଏସି। କିନ୍ତୁ ସେ ଯେନ୍ ପରିଶ୍ରମର ପଛାଡ଼େ ଯେତିକି ଚାପ ଭିତରେ ସେମାନେ ରହୁଛନ୍, ସେଟା ମୁଁ ବୋଧେ ଭଲ କରି ଅନୁଭବ କରିଛେ। ବିଭିନ୍ନ କ୍ଷେତ୍ରରେ କୌଣସି ବି ଛୋଟ ଇସ୍ୟୁଟେ ହେଲେ ବି ସେ ଇସ୍ୟୁ ଆରମ୍ଭ କରବାର ପୂର୍ବରୁ ତାହାକେ ଦବାଇ ଦେବାର ଲାଗି ଚେଷ୍ଟା ଚାଲିଛି। କାହିଁ ଲାଗି ଗୋଟେ ଶାସକ ଦଳ ହଉ କି ପ୍ରଶାସନ ହଉ, ଏମାନେ ସେ ଜିନିଷକେ ଲୁକେଇକିରି ସେ କାରବାର କରବାର ଲାଗି ଚେଷ୍ଟା କରନ୍, ଯେନ୍ଟାକି ଦୁର୍ନୀତି ପ୍ରତ୍ୟେକ ଜାଗାର କଥା ଏଇଟା। ଆଉ ସେତେବେଳେ ନା ସାମ୍ବାଦିକ ଘାଟର ହେସି ନା ବାଟର ହେଇକି ରହିଯାଏସି।
ସାମ୍ବାଦିକତାର କାଣା ସବୁ ମୂଳ ଲକ୍ଷ୍ୟ? ଆକ୍ଚୁଆଲି ଆମେ ଏଜ୍ ଏ ପବ୍ଲିକ ମାନେ ସବୁବେଳେ ସାମ୍ବାଦିକମାନଙ୍କ ରିପୋର୍ଟରୁ ହିଁ ଆମେ ଜାଣିପାରୁଛୁ ଯେ ଦୁନିଆରେ କାଣା ଘଟୁଛେ ବୋଲିକିରି। ତ ସବୁବେଳେ ଫ୍ୟାକ୍ଟ ହିଁ ହେବା କଥା ଆଉ ନିରପେକ୍ଷତା ରହିବା କଥା। କେନ୍ସି ବି ପଲିଟିସିଆନ୍ କି ପଲିଟିକ୍ସକେ ନେଇକିରି, ମାନେ କେନ୍ସି ପାର୍ଟିକେ ନେଇକିରି ବେଶୀ ମାନେ ଫର୍ ଆଉ ଏଗେନଷ୍ଟ ନେଇ ଯାଇକିରି ତାଙ୍କର ଆକ୍ଚୁଆଲ ଜିନିଷଟାକୁ ଆମକୁ ଜଣେଇବା କଥା। ଆଉ ମୋର ଅନୁସାରେ ମୁଁ ସବୁବେଳେ ଚିନ୍ତା କରୁଛି, ଯେତେବେଳେ ବି ଖବରକାଗଜ ପଢ଼ୁଛି, ଯେ ପଜିଟିଭ ଥିଙ୍ଗ ବେଶୀ ଥିବା କଥା ଆଉ ନେଗେଟିଭ ନ୍ୟୁଜ୍ ବହୁତ କମ୍ ଥିବା କଥା। ଯେତେବେଳେ ମାନେ ଆମର ଅବଦୁଲ କଲାମ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ତାଙ୍କ ରାଇଟ୍ ଅପ୍ରେ ବି ସେ ଗୋଟେ ଲେଖିଥିଲେ ଯେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଆମେ ସବୁବେଳେ ଯେତେବେଳେ ପେପରର ମାନେ ପୃଷ୍ଠା ଉଲଟଉଛୁ, ଖାଲି ମର୍ଡର ଆଉ କିଏ କାହାକୁ କାଣା କଲା, ପିଟିଦେଲା, ହାଣିଦେଲା, କିଏ ଦେଶରେ କିଏ କାହାକୁ ବମ୍ ପକେଇଦେଲା, ଏସବୁ ଜିନିଷ ନାଇଁ ଥାଇକରି ଯଦି ଖାଲି ପଜିଟିଭ ନ୍ୟୁଜ୍ ଫାର୍ଷ୍ଟ ପେଜରେ ଥାଏ, ତାହେଲେ ସମସ୍ତଙ୍କର ମେଣ୍ଟାଲରେ ପଜିଟିଭ ଥିଙ୍କିଂ ବି ଡେଭଲପ୍ ହେବ।
କରିପାରୁଛେ। ଫାର୍ଷ୍ଟ ଜିନିଷଟା ଯେନ୍ତା ସେ ପରିବେଶ ଆମର ବି ଜଣେ ତ ଆମର ଅଛନ୍, ସବୁ ଫାର୍ଷ୍ଟ କହିଥିଲେ ପ୍ରୋବ୍ଲେମ ମାନେ କାଣା ହେଲା ଯେ ଆଜକେ ଇଣ୍ଟରନ୍ୟାସନାଲ ପ୍ରେସ୍ ଡେ ଆମେ ଆସିଲା, ମିଟିଂଟେ କଲା, ପ୍ରେସ୍ ଡେ ଉପରେ ସବୁ ଗୋଟେ କରିଦେଲା, ସବେ ନିଜ ନିଜ ଭ୍ୟୁ ଗୋଟେ ଗୋଟେ ଦେଇଦେଲା, କାଲିକା ସରିଗଲା ସବୁ ଜିନିଷ। ଫାର୍ଷ୍ଟ ଜିନିଷଟା ଏଇଟା ଆମରଟା ଏଇଟା ଆଜ ଦିନେ କରଟା କାର୍ଯ୍ୟକ୍ରମଟା ସରିଗଲା, ପ୍ରେସ୍ ଡେ ଉପରେ ସବେ ଗୋଟେ ଗୋଟେ ସ୍ପିଚ୍ ଦେଇଦେଲା, that's all. କାଲକା ପ୍ରେସ୍ ବାଲେ କାଣା କରୁଛନ୍, ଭୁକେ ମରୁନ୍ ଗୁଟା ମରୁନ୍, କାହାର କିଛି ଜାନବାର ନାଇଁନ। ସବେ ଶଙ୍କର ନିଜ ନିଜ ଉପରେ ବିଜି ରହିଗଲା। ଯିଏ କମାନି କଲା କମାନି ଦିଗା ଗଲା, ଯିଏ ଯେନ୍ ଦିଗା ଗଲା, କାକା ଭାଇ ଆମେ ଏଇଟା ଏଜେନ୍ସି ସମ୍ଭାଳିଲେ, ସବେ ଶଙ୍କର କାମ କରିଗଲେ। ଆଜ ଦିନେ କଲେ କି ତାକୁ ଆମେ ତାର ଲାଗି ଗୋଟେ ଜଣେ ଆଉ କାଲକା ଆମର ଭ୍ୟାଲୁଟା ନିଲେ ମେନ୍ ଆମର।
ତାପରେ ଯଦି ବି ପ୍ରେସ୍ ରିପୋର୍ଟର ମାନେ କିଛି ସତ୍ ଘଟଣା ଲେଖିବେ, ସତ୍ୟ ଘଟଣା ଗୁଡ଼ିକ ଲେଖିବେ, ତାହେଲେ ଛବିରାଣୀ ଆତ୍ମହତ୍ୟା ପଢ଼ିଥିବେ, ଛବିରାଣୀ ଆତ୍ମହତ୍ୟା କରି ତାଙ୍କର ପରିବାରର ଅସୁବିଧା ହୋଇପାରେ।
ତେଣୁ ସମସ୍ତେ ସେ ବିଷୟରେ ନିଜେ ସବୁବେଳେ ସଜାଗ ଅଛନ୍ତି। ଆମେ କ'ଣ ଲେଖିବୁ, ସେମାନେ ପ୍ରଶାସନ ହାତରେ ଅଛନ୍ତି। ପ୍ରକୃତରେ ପ୍ରଶାସନ ତାଙ୍କୁ ହିଁ ଜାବୁଡ଼ି ଧରିଛି, କିନ୍ତୁ ତାଙ୍କର କୌଣସି ସୁବିଧା କରୁନି।
ଯେ ସେ ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଅସୁବିଧା ସୁବିଧା ନିବାରଣ କରା, ସେଇଟା ଆମ ହାତରେ ତ କର୍ତ୍ତବ୍ୟ ନାହିଁ, ଆମେ ଟିକେ ଆଲୋଚନା କରିବା କଥା। ଯାହା ପ୍ରଶାସନ ଛାଡ଼ୁ କରିବ ଆମେ ତାକୁ ବାଧ୍ୟ ହେବୁ। ଖାଲି ଦୁଃଖ କରିବା କଥା, କହିବା କଥା, ନହେଲେ ଆମେ ଆଉ କିଛି କରିବା ସାର। କି ଏତିକି ଜାଣିଛୁ ସେମାନେ ସମ୍ମାନର ସମ୍ମାନସ୍ପଦ ବ୍ୟକ୍ତି, ଏବଂ ଯେତିକି ମୁଁ ମଧ୍ୟ ଅନୁଭବ କରିଛି, ଯେଉଁମାନେ ଆସିଛନ୍ତି ସାମ୍ବାଦିକଙ୍କୁ ମୁଁ ସମ୍ମାନ ଦେଇଛି ଏବଂ ତାଙ୍କର କଥା ମଧ୍ୟ ଶୁଣିଛି। ମୁଁ ଗୋଟେ ଛୋଟ ଅଫିସର ଅଛି, ଯେତିକି ତାଙ୍କ ମୋର କର୍ତ୍ତବ୍ୟ ତାଙ୍କୁ ପାଳନ କରିବି ଏବଂ ସେତିକି ଅନୁରୋଧ କରିବି ସେ ତାଙ୍କର ଯେମିତି ଯାହାର କର୍ତ୍ତବ୍ୟ ସେ ସାମ୍ବାଦିକ ନିର୍ଭୀକ ହୁଅନ୍ତୁ ଏବଂ ମୂଲ୍ୟଭିତ୍ତିକ ସମ୍ବାଦ ଏବଂ ଗୁଣାତ୍ମକ ସମ୍ବାଦ ପରିବେଷଣ କରନ୍ତୁ। ସେଥିପାଇଁ ମୁଁ ଏତେ ଅନୁରୋଧ କରୁଛି। ଆଜି ଏତିକି କହି ମୁଁ
ଚେଞ୍ଜ ହେଇଗଲାନ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆର, ପ୍ରିଣ୍ଟ ମିଡ଼ିଆର ବହୁତ ଚେଞ୍ଜ ଆସିଗଲାନ। ଏବେ ବର୍ତ୍ତମାନ କମ୍ପ୍ୟୁଟରରେ ସମସ୍ତେ ପିଟି ଦେଉଛନ୍, ମୋବାଇଲ ହ୍ୱାଟ୍ସଆପ୍ରେ। ବର୍ତ୍ତମାନ ଇନୁ କାଣା ହଉଛେ, ନ୍ୟୁଜ୍ ଚାଲିଛେ, ଆମେ ସାଙ୍ଗେ ସାଙ୍ଗେ ଇଂଲିଶ ଓ ଓଡ଼ିଆ ଟାଇପ୍ କଲା, ସାଙ୍ଗେ ସାଙ୍ଗେ ଫଟୋଟେ ପଠାଲା, ନ୍ୟୁଜ୍ ବନିଗଲା। କିନ୍ତୁ ଦୁଃଖର କଥା କାଣା ହଉଛେ, ଯେନ୍ ସାମ୍ବାଦିକ ମାନେ ଭଲ୍ ନ୍ୟୁଜ୍ କରୁଛନ୍ ସେମାନେ ପଛାଡ଼େ ରହିଯାଉଛନ୍, ଆଉ କେତେଟା ଫର୍ଜରୀ ସାମ୍ବାଦିକ ବର୍ତ୍ତମାନ ବାହାରିଛନ୍ ଯେନ୍ମାନେ କି ଲାଲ ହେଇଛନ୍। ତ ସେଇ ଜିନିଷର ସରକାର ତାର ଉପରେ ଗୋଟେ ପ୍ରତିବନ୍ଧ କରବାର କଥା, ଗୋଟେ ସମସ୍ତଙ୍କର ଲାଗି ଗୋଟେ ସୀମା ଦେବାର କଥା ଯେ ଗୋଟେ ସାମ୍ବାଦିକର ରୋଲଟା ଏଇଟା ନିହାତି ରୂପେ ତାର ତ ଚତୁର୍ଥ ସ୍ତମ୍ଭ ଯେନ୍ଟା କହୁଛନ୍, ତୃତୀୟ ସ୍ତମ୍ଭ ତକ ସମସ୍ତେ ଜଷ୍ଟିଫାଏ ଅଛନ୍, କିନ୍ତୁ ଯେତେବେଳେ ଚତୁର୍ଥ ସ୍ତମ୍ଭରେ ଆସୁଛେ ସବୁବେଳେ ସେମାନେ ଦୁଃଖୀ ହିଁ ଅଛନ୍। ଆଉ ଯେନ୍ଟା ମୋର
ସାମ୍ବାଦିକମାନଙ୍କର ଲାଗି ଆମେ ବହୁତ ଜିନିଷ୍ ଜାଣିପାରୁଛୁଁ, ବହୁତ ଜିନିଷ୍ ଶିଖିପାରୁଛୁଁ। ଆମର ଛୋଟ ଛୋଟ ଛୁଆମାନେ ଗଲେ ପେପର୍ ପଢ଼ିକି ସେ ସବୁ ଜିନିଷ୍କେ ଦେଖୁଛନ୍, ଶିଖୁଛନ୍ ଏବଂ ଆଗ୍କେ ଏମାନଙ୍କର ସାମ୍ବାଦିକମାନଙ୍କର ଲାଗି ସୁବିଧା ହେବା, ସୁବିଧା କରୁ ସରକାର। ଆମେ ତାଙ୍କର ପଛେ ସବୁବେଲେ ଅଛୁ। ଯେନ୍ ଅଫିସ୍ ବେଲେ, ଯେନ୍ କାଗଜ ପତ୍ର ବେଲେ ଗଲେ ଆମେ କରବାର୍କେ ରେଡ଼ି ଅଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି।
ଯେନ୍ମାନେ ଦାୟିତ୍ୱ ତୁଲୁଛନ୍, ସାମ୍ବାଦିକ ଦାୟିତ୍ୱ ତୁଲୁଛନ୍, ତାଙ୍କର ଅବସ୍ଥା କାଣା ସେଟା ସମସ୍ତେ ଜାଣୁଛନ୍, ସରକାର ବି ଜାଣୁଛନ୍। କିନ୍ତୁ ତଥାପି ବି ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତି କୌଣସି ପ୍ରକାର କାର୍ଯ୍ୟକଳାପ ନାଇଁ କରବାର୍। ଇନ୍ସୁରାନ୍ସ ଦେମୁ ବୋଲି ଘୋଷଣା, 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଘୋଷଣା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି କାର୍ଯ୍ୟକାରୀ ନୁହେଁ ହୁଏ। କେବେ ହେବା ତାର ଠିକଣା ନାଇଁନ। ମୋର ଆଗରୁ ବଡ଼ ଭାଇ ପ୍ରଭୁଦା କହୁଥିଲେ, ଆମର ସାମ୍ବାଦିକତା କରବାର୍ ଭିତରେ ଯେନ୍ ଅବସ୍ଥା ଆମେ ଭୋଗୁଛୁ ସେଟା ଆମର ନିଜେ ନିଜେ ହିଁ ଜାଣିପାରୁଛୁ। ଇ ଦୁଃଖର କଥା କିଏ ବୁଝି ନାଇପାରେ, କିନ୍ତୁ ଲୋକଲୋଚନକେ ଆମେ ଆସୁଛୁ। କେତେକ ଜାଗାରେ ସାମ୍ବାଦିକମାନେ ଲାଞ୍ଚୁଆ, ବହୁତ ପଇସା କମଉଛନ୍, ବହୁତ ଜାଗାରୁ ବଟି ଆଦାୟ କରୁଛନ୍। ସେଟା ଆମେ ହିଁ ଜାଣିପାରମୁ ଯେ ଆମେ ପ୍ରକୃତରେ ବଟି ଆଦାୟ କରୁଛୁ କି କାହାନ ଚାନ୍ଦା ଆଣୁଛୁ, ଆର୍ କେନ୍ ପ୍ରକାରେ ଆମେ ମ୍ୟାନେଜ୍ କରିକିରି ଆମର ପରିବାର ବହନ କରୁଛୁ ଏବଂ ସେ ଜାଗାକେ ନ୍ୟୁଜ୍ କଭର କରବାର୍ ଲାଗି ଯାଉଛୁ ସବୁ।
ଇଏ ଆଜକାଲ ତ ଏଇ ଯୁଗରେ ତ ସବୁବେଳେ ଟ୍ୟାବ୍ ଆର୍ ସବୁ ମୋବାଇଲ ସମସ୍ତଙ୍କ ଘରେ ପଶୁ ଆଉ ସମସ୍ତେ ବାହାରି ପଡ଼ୁଛେ ଆଜକାଲ।
ରେଡ଼ିଓ ବି ନାହିଁ।
ଆଗର ଜମାନାରେ ଏଇଟା ଥିଲା, ଆଜିର ଜମାନାରେ ଆଜକାଲ ଏନ୍ତାଟା ଏତେ ଅତ୍ୟାଧୁନିକ ହେଇଗଲାନ ଯେ ଇହାଦେ ଖବର ବି ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି, ଟିଭିରେ ବାହାରି ପଡ଼ୁଛି। ସେଟା ଆମରଟା ମାନେ ଦିନେ ଲାଗେ, କିନ୍ତୁ ଦିଲ୍ଲୀ ବାଗି ଜାଗା ବୋଲିକିରି ସେ ସାଙ୍ଗେ ସାଙ୍ଗେ ବାହାରିଗଲା ସେଟା। ଆଉ ଏଇଟା ତୁଳନା ଆର୍ କାଣା ଆଉ କାମ କହିବି, ସମସ୍ତେ ଭାଷଣ ଦେଲ, ଏତେ ବଡ଼ ଜିନିଷଟେ ଯେ ଆମେ କିଛି ଲୋକ ନାଇଁ କହୁନ୍ ବାଲା ବେଳକେ ଆମ ଲୋକ ତ ବହୁତ ବହୁତ କହିଦେଇଛନ୍।